ସ୍ୱାଧୀନତାର 75 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସ୍ୱାଧୀନତା ସଂଗ୍ରାମୀଙ୍କ ପୀଠ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଗାଁରେ ସ୍ଥାପିତ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ତଥା କୋରାପୁଟର ଗାନ୍ଧୀ କୁହାଯାଉଥିବା ସ୍ୱର୍ଗତ ବିଶ୍ଵନାଥ ପଟ୍ଟନାୟକଙ୍କ ସାଧନା ପୀଠ, ଯାହାକି ସରକାରଙ୍କ ନଜରଠୁ ବି ବହୁ ଦୂରରେ ରହିଛି। ପୀଠ ଅଛି ବୋଲି ଖୁବ୍ କମ୍ ଲୋକ ଜାଣିଛନ୍ତି। ଏଇଠାରେ ହିଁ ସ୍ୱାଧୀନତା ସଂଗ୍ରାମ ବେଳେ କର୍ଣ୍ଣଧାରା ଜିତିଥିବା ରମାଦେବୀ, ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହାତାବ, ଅନ୍ନପୂର୍ଣ୍ଣା ମହାରଣା, ସଦାଶିବ ତ୍ରିପାଠୀ, ଗୋପବନ୍ଧୁ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀଙ୍କ ଭଳି ବହୁ ସ୍ୱାଧୀନତା ସଂଗ୍ରାମୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଆନ୍ଦୋଳନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଖାଲି ସେତିକି ନୁହେଁ, ଏଠାରେ ସେ ପୌଢ଼ ଶିକ୍ଷା, ଅରଟରେ ସୂତା କାଟିବା, ଲୁଗା ବୁଣିବା ଆଦି ତାଲିମ ମଧ୍ୟ ଦେଉଥିଲେ।
ଏହି କୁଜେନ୍ଦ୍ରୀ ଗ୍ରାମରେ ସ୍ଥାପିତ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ କୋରାପୁଟ ଗାନ୍ଧୀ ବିଶ୍ଵନାଥ ପଟ୍ଟନାୟକ ସାର୍ଙ୍କ ପୀଠ ଆଜି ବି ଅବହେଳିତ ଅବସ୍ଥାରେ ଅଛି। ମୁଁ ଏଠାରେ କାର୍ଯ୍ୟ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହି ସାଧନା ପୀଠକୁ ଉନ୍ନତି କରାଯାଇ ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ, ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପୀଠକୁ ଉନ୍ନତି କରି କୋରାପୁଟ ଗାନ୍ଧୀଙ୍କ ନାମରେ ସଂଗ୍ରହାଳୟ କରିବା ପାଇଁ।
ସ୍ୱର୍ଗତ ବିଶ୍ଵନାଥ ପଟ୍ଟନାୟକ ପ୍ରାଥମିକ ଶିକ୍ଷକ ପାଠ ଛାଡ଼ି ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ସଂସ୍ପର୍ଶରେ ଆସି ଗାନ୍ଧୀବାଦୀ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଥିଲେ ଏବଂ ଯାଜପୁର ବରୀ ଆଶ୍ରମରୁ ନିଜକୁ ତାଲିମ ପ୍ରାପ୍ତ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 1941ରୁ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସେହିଭଳି 1942 ମସିହା ଅଗଷ୍ଟ 8ରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧୀ କର ବା ମର ଆହ୍ୱାନରେ କୁଜେନ୍ଦ୍ରୀ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏଥିପାଇଁ ସେ 6 ମାସର ଜେଲଦଣ୍ଡ ମଧ୍ୟ ଭୋଗିଥିଲେ। ତେବେ କୋରାପୁଟ ଗାନ୍ଧୀଙ୍କ ନାମରେ ଏକ ସ୍ମୃତି ସଂସଦ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଏ ଅବହେଳିତ ସ୍ୱାଧୀନତା ସଂଗ୍ରାମୀ ଅନୁଷ୍ଠାନକୁ ତାର ଉନ୍ନତି କରାଯାଉ। ଆଜି ପର୍ଯ୍ୟନ୍ତ କାହାର କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ପୁନରାୟ ମୁଁ କହୁଛି ଯେ ଏହି ସୁବର୍ଣ୍ଣ ଜୟନ୍ତୀ 75 ସ୍ୱାଧୀନତା ସଂଗ୍ରାମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ କରଯୋଡ଼ି କହୁଛି, ଏହି ଅନୁଷ୍ଠାନ ପ୍ରତିଙ୍କ ହାୟର ଅଫିସରମାନଙ୍କର ନଜର ଆସୁ ଏବଂ ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଆଜ୍ଞାଙ୍କର ସ୍ମୃତି ବଜାୟ ରଖିବା ପାଇଁ ଏ ଅନୁଷ୍ଠାନକୁ ଉନ୍ନତି କରାଯାଉ।
ତେବେ ପ୍ରଶାସନ ଏଠି ମହାନ ପୀଠର ପୁନରୁଦ୍ଧାର କରିବା ସହ ଉକ୍ତ ଜାଗାକୁ ନେଇ ସ୍ମାରକୀ କରାଗଲେ କୁଜେନ୍ଦ୍ରୀ ଯେ ଓଡ଼ିଶାର ପ୍ରମୁଖ ଐତିହାସିକ ସ୍ଥାନ ହୋଇପାରିବ, ତାହା ନିଃସନ୍ଦେହ। Bureau report, Swapna TV.